ଯେଉଁ ଜନଜାତି ଭାଇ ବନ୍ଧୁମାନେ କୌଣସି କାରଣରୁ ଲୋଭ, ପ୍ରଲୋଭନ, ଭୟ କିମ୍ବା କାହାର ପ୍ରେସରରେ ନିଜର ଭାଷା, ସଂସ୍କୃତି, ପରମ୍ପରା, ନିଜ ଜାତିକୁ ଛାଡ଼ିକି, ନିଜର ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ଧର୍ମ, ପରଧର୍ମ, ପର ସଂସ୍କୃତି, ଭାଷା ଇତ୍ୟାଦି, ମୁଖ୍ୟତଃ ଖ୍ରୀଷ୍ଟିଆନ, ମୁସଲମାନ ଇତ୍ୟାଦି ଧର୍ମାନ୍ତରିତ ହେଇଛନ୍ତି, ସେମାନଙ୍କୁ ଆଦିବାସୀଙ୍କୁ ମିଳୁଥିବା ବା ଅନୁସୂଚିତ ଜନଜାତିଙ୍କୁ ମିଳୁଥିବା ସରକାରୀ ସୁବିଧା ଉଭୟ ଚାକିରି କ୍ଷେତ୍ରରେ ଏବଂ ମୌଳିକ ଅଧିକାର କ୍ଷେତ୍ରରେ ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଉ। ଯେହେତୁ ଯିଏ ନିଜର ଜାତିର ନାହିଁ, ନିଜର ଧର୍ମର ନାହିଁ, ନିଜର ସଂସ୍କୃତି ପରମ୍ପରାର ନାହିଁ, ସିଏ ସରକାରଙ୍କ ପାଖରୁ ମିଳୁଥିବା ଜନଜାତିଙ୍କ ସୁବିଧା ନେବ କ'ଣ ପାଇଁ? ସେଥିପାଇଁ 342 ଧାରା ସଂଶୋଧନ କରି ଆଉ ପୁଣି ମାନେ ମୁଁ ମୁଖ୍ୟତଃ ଯେ ବେଶୀ ଭାଗ, 80 ଭାଗ ଯେଉଁ ଜନଜାତି ରହୁଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ପାଖରେ ସମ୍ବିଧାନ ସଂଶୋଧନ ପାଇଁ ଏ ବିଶାଳ ଆନ୍ଦୋଳନ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ସବୁ ପ୍ରଦେଶର ମୁଖ୍ୟାଳୟରେ ଏଇଭଳିଆ ବିଶାଳ ବିଶାଳ ଜନଜାତି ଶକ୍ତି ପ୍ରଦର୍ଶନ ହେଇକି ଭାରତ ସରକାରଙ୍କୁ ଆମେ ମାନେ ଜଣାଇବା ପାଇଁ ଚାହୁଁଛୁ, ଜନଜାତି ସମାଜ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ପ୍ରତି ଯେଉଁ ଅନ୍ୟାୟ ହେଉଛି ବେଶୀ ଭାଗ ପାଇଁ, ସେଟାକୁ ସଂଶୋଧନ କରି ଆମକୁ ନ୍ୟାୟ ପ୍ରଦାନ।
ଆଜି ଜନଜାତି ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଓଡ଼ିଶା ପ୍ରଦେଶର ଏକ ବିଶାଳ ସମାବେଶ ହୋଇଯାଇଛି। ତ ଏଇ ବିଶାଳ ଜନଜାତି ସମାଜରେ ଆମେ ଗୋଟିଏ କଥା ଉପସ୍ଥାପନ କରିବା ପାଇଁ ଚାହୁଁଛୁ। ଯେଉଁ ଆଦିବାସୀମାନେ ଭାଷା, ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ମାନୁନାହାନ୍ତି, ସେଇମାନଙ୍କୁ ଆଦିବାସୀ ତାଲିକାରୁ ବାଦ ଦେବା ପାଇଁ ଆମେ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପନ କରୁଛୁ। ସେମାନେ ଖ୍ରୀଷ୍ଟାନ ହୁଅନ୍ତୁ କିମ୍ବା ମୁସଲମାନ ହୁଅନ୍ତୁ, ଆମେ ଆପତ୍ତି କରିନାହୁଁ। କିନ୍ତୁ ଆଦିବାସୀମାନଙ୍କ ପାଇଁ ଆସୁଥିବା ଯେଉଁ ସୁବିଧା, ଯେଉଁମାନେ ଧର୍ମାନ୍ତରିତ କଲା ପରେ ବା ଅନ୍ୟ ଧର୍ମ ଗ୍ରହଣ କଲା ପରେ ଯେଉଁ ସୁବିଧା ନେଉଛନ୍ତି, ଏହି ସୁବିଧା ବନ୍ଦ ହେବା ଦରକାର। ତେଣୁ ଡୁଏଲ୍ ବେନିଫିଟ୍ ଯେଉଁ ଅଛି, ସେ ଡୁଏଲ୍ ବେନିଫିଟ୍ ବନ୍ଦ ହେବା ଦରକାର। ଏକ ତ ଆଦିବାସୀ ହୁଅନ୍ତୁ କିମ୍ବା ମାଇନରିଟି ହୁଅନ୍ତୁ, ତେଣୁ ଦୁଇ ପ୍ରକାର ସୁବିଧା ଏ ନେବା, ହଡ଼ପ କରିବା ଏ ବନ୍ଦ ହେବା ଦରକାର। ତେଣୁ ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ।
आज का जो इस रैली का जो मुख्य उद्देश्य है, ऐसे जो 70 साल से जो जनजाति समाज के साथ जो अन्याय हो रहा है, वो न्याय करने के लिए। अन्याय ये है कि धर्मांतरित व्यक्ति कुछ संख्या में है, लेकिन 80% आरक्षण का लाभ वो लोग ले रहे हैं। ये अन्याय है। और मूल जनजाति के जो लोग हैं, जो 20 जो 80% लोग, वो बहुत कम लाभ उनको मिलता है। तो ये बड़ा अन्याय है। इसीलिए हम उसको डिलिस्टिंग करना चाहते हैं कि उसको आरक्षण से बाहर करना चाहिए। और हमारा एक ही सूत्री मांग है, ऐसे धर्मांतरित व्यक्ति को जिन्होंने अपना धर्म संस्कृति को छोड़ दिया, उसको आरक्षण से बाहर करना, ये डिलिस्टिंग है। आज उसी का ये दूसरा राज्य स्तरीय रैली यहाँ भुवनेश्वर में आज 25 मार्च को ये दूसरा संपन्न हुआ। इस पहला जो संपन्न हुआ भोपाल में 10 फरवरी को, और कल जो है गुवाहाटी में 1 लाख लोगों का रैली होने वाला है। इस प्रकार से देश का सभी राजधानी में, राज्य का राजधानी में इस प्रकार का रैली संपन्न होने वाला है आगे।